ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ିଗଲା ନାବାଳିକା, ଲହୁ ଲୁହାଣ କରି ନେଇଗଲେ ଜୀବନ। ବୁଲା କୁକୁରଙ୍କ ଶିକାର ହେଲା ମାତ୍ର 12 ବର୍ଷୀୟା ନାବାଳିକା। କଲବଲ କରି କାମୁଡ଼ି ଜୀବନ ନେଇଗଲେ ବୁଲା କୁକୁର। ଏପରି ଏକ ଲୋମଟାଙ୍କୁରା ଘଟଣା ମଧ୍ୟପ୍ରଦେଶ ମନ୍ଦସୌର ଜିଲ୍ଲାର ଲାଟଖେଡ଼ି ଗାଁରେ ଘଟିଛି। ମୃତା ନାବାଳିକା ଜଣକ ହେଉଛନ୍ତି ତନିଷା। ତନିଷାଙ୍କ ବାପା ମା ଗାଁ ପାଖ ବିଲରେ କାମ କରନ୍ତି। ଘଟଣା ଦିନ ମଧ୍ୟାହ୍ନ ସମୟରେ ବାପା ମାଙ୍କୁ ଖାଇବାକୁ ଦେବାକୁ ତନିଷା ବିଲକୁ ଯାଇଥିଲେ। ସେଠାରୁ ଫେରିବା ବେଳେ ସେ ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ପ୍ରାୟ 8ରୁ 10 ଜଣ କୁକୁର ତାଙ୍କୁ ଗୋଡ଼ାଇ କାମୁଡ଼ିଥିଲେ। ଏଥିରେ ଭୟଭୀତ ହୋଇ ପ୍ରାଣ ବିକଳରେ ଦୌଡ଼ୁଥିବା ତନିଷା ହଠାତ୍ ଏକ ବିଲରେ ପଡ଼ିଗଲେ। ଏହାପରେ ବୁଲା କୁକୁରମାନେ ତାଙ୍କୁ କାମୁଡ଼ି କାମୁଡ଼ି ଲହୁଲୁହାଣ କରିଦେଲେ। ତେବେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପରିବାର ଲୋକେ ପହଞ୍ଚି ତୁରନ୍ତ ତାଙ୍କୁ ନିକଟସ୍ଥ ମେଡିକାଲରେ ନେଇଥିଲେ। ସେଠାରେ କିନ୍ତୁ ଡାକ୍ତର ବହୁ ଚେଷ୍ଟା କରିବା ପରେ ମୃତ ଘୋଷଣା କରିଥିଲେ। ତେବେ ଏହି ଖବର ପ୍ରଚାରିତ ହେବା ପରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। Bureau report, Bhanjadatta news.